Hi friends, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶାଗୁ ଉପମାର ରେସିପି, ଯେଉଁଟା କେବଳ ଟେଷ୍ଟି ହିଁ ନୁହଁ, ହେଲ୍ଦି ମଧ୍ୟ। ଆପଣମାନେ ସମସ୍ତେ ଜାଣନ୍ତି ଶାଗୁ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଇଠି ବଡ଼ ଦାନା ଶାଗୁ ନେଇଛି ଆଣ୍ଡ ତାକୁ 5ରୁ 6 ଘଣ୍ଟା ବତୁରି ନେଇଛି 2-3 ଥର ଧୋଇ ସାରିଲା ପରେ। ତାପରେ ମୁଁ ଏଇଠି ନେଇଯାଇଛି କିଛି ପିଆଜ, ଟମାଟୋ, କିଛି ମକା ନେଇଛି ମୁଁ ବଏଲ୍ କରିକି, ଅଦା ଛୋଟ ଛୋଟ କାଟି ନେଇଛି ଆଣ୍ଡ ରସୁଣ, ତାପରେ କିଛି କଞ୍ଚା ଲଙ୍କା। ଫାର୍ଷ୍ଟ ମୁଁ ଏଇଠି ତେଲ ଗରମ କରି ସେଥିରେ ଆଡ଼୍ କରିନେଇଛି କିଛି ଜିରା। ଜିରା ଟିକେ ଫୁଟି ଆସିଲା ପରେ ମୁଁ ଏଇଠି ଅଦା ଆଉ ରସୁଣକୁ ଯେଉଁ ଛୋଟ ଛୋଟ କି କାଟିକି ରଖିଥିଲି ତାକୁ ସବୁ ଆଡ଼୍ କରିଦେଇଛି ଏବଂ ତାକୁ ଆମେ ଭଲ ଭାବରେ ଭାଜିବା, ଯେମିତି ତା'ର ର ସ୍ମେଲ୍ଟା ପଳେଇଯିବ। ତାପରେ ମୁଁ ଏଇଠି ଆଡ଼୍ କରିଦେବି ଚପ୍ କରିକି ରଖିଥିବା ପିଆଜ ସବୁକୁ ଏବଂ ଭଲ ଭାବରେ ଭାଜି ନେବି। ତା ସହିତ ମୁଁ ଏଇଠି ଦେଇଦେଇଛି କଞ୍ଚା ଲଙ୍କା ଯେଉଁ ସବୁ କାଟିକି ରଖିଥିଲି। ତାପରେ ଆମେ ଆକୁ ଏବେ ହାଲକା ଟିକେ ଭାଜି ନେବା। ଆମେ ପିଆଜକୁ ଏଠି ବିଲକୁଲ ନରମ କରିବାର ନାହିଁ। ସୋ ଆମେ ବାସ୍ ଟିକେ ପିଆଜଟାକୁ କ୍ରଞ୍ଚି ହିଁ ରଖିବା, ଯେମିତି ସେଇଟା ଆମ ପାଟିକୁ କ୍ରଞ୍ଚି ଲାଗିବ। ଦେଖନ୍ତୁ, ପିଆଜ ଅଳ୍ପ ଟିକେ ନରମ ହେଇ ଆସିଲାଣି। ତାପରେ ମୁଁ ଏଇଠି ଆଡ଼୍ କରିଦେଇଛି ଟମାଟୋ ସବୁକୁ ଆଣ୍ଡ ଟମାଟୋକୁ ମଧ୍ୟ ମୁଁ ଭଲ ଭାବରେ ଭାଜି ନେବି। କିନ୍ତୁ ମୁଁ ଏଇଠି ଟମାଟୋ ସହିତ ଲୁଣ ଦେବି ନାହିଁ, କାହିଁକିନା ଏଇଠି ଟମାଟୋକୁ ଆମକୁ ନରମ କରିବାର ନାହିଁ। ତାପରେ ମୁଁ ଏଇଠି ଆଡ଼୍ କରିଦେଇଛି ମକା ସବୁକୁ। ଦେନ୍ ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ତାପରେ ମକା ସବୁ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ଦେଇଦେବି ଲୁଣ। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବି ଏବଂ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଣ୍ଡ ମୋତେ କମେଣ୍ଟ ବକ୍ସ ସାହାଯ୍ୟରେ ନିଶ୍ଚୟ ଜଣାଇବେ କି ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଇଠି ମକା ସବୁ ମଧ୍ୟ ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ମୁଁ ଏଇଠି ଦେଇଦେଇଛି ଗୋଲମରିଚ କିଛି ଚୁନା କରିକି। ତାପରେ ମୁଁ ଏଇଠି ଦେଇଦେବି ଟିକେ ହାଲକା ଗରମ ମସଲା ଏବଂ ମୁଁ ଏବେ ଏଇଠି ଆଡ଼୍ କରିଦେବି ବତୁରେଇକି ରଖିଥିବା ଶାଗୁ ସବୁକୁ ଏବଂ ତାକୁ ଭଲ ଭାବରେ ମିଶାଇ ନେବି। ଏଇଟା ବିଲକୁଲ ବି ଚିପଚିପା ବନିବନି, ଆଉ ସେଥିପାଇଁ ମୁଁ ଏଇଠି ଆଡ଼୍ କରିଦେବି କିଛି ଲେମ୍ବୁ ରସ। ଆପଣମାନେ ଜାଣନ୍ତି ଶାଗୁ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେନି, କିନ୍ତୁ ଏଇ ରେସିପିଟିକୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଏବେ ଏଇଠି ଆପଣ ଦେଖିପାରୁଥିବେ କି ଶାଗୁଦାନା ଗୁଡ଼ିକ ପରସ୍ପର ସହିତ ବିଲକୁଲ ବି ଚିପକୁ ନାହାନ୍ତି, ମାନେ ପୁରା ଅଲଗା ଅଲଗା ହିଁ ଅଛନ୍ତି। ଖୁସି କରନ୍ତୁ। ତା ସହିତ ମୋତେ କମେଣ୍ଟ ବକ୍ସ ସାହାଯ୍ୟ ମଧ୍ୟ ନିଶ୍ଚୟ ଜଣାନ୍ତୁ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର, thanks for watching.